ଏକକାଳୀନ ସ୍ୱତନ୍ତ୍ର ସାଧାରଣ ନିର୍ବାଚନ କାର୍ଯ୍ୟକ୍ରମ ସମୀକ୍ଷା କଲେ ସ୍ୱତନ୍ତ୍ର ସାଧାରଣ ପର୍ଯ୍ୟବେକ୍ଷକ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ସ୍ୱତନ୍ତ୍ର ସାଧାରଣ ପର୍ଯ୍ୟବେକ୍ଷକ ଶ୍ରୀ ଯୋଗେନ୍ଦ୍ର ତ୍ରିପାଠୀ, ସ୍ୱତନ୍ତ୍ର ଆରକ୍ଷୀ ପର୍ଯ୍ୟବେକ୍ଷକ ଶ୍ରୀ ରଜନୀକାନ୍ତ ମିଶ୍ର, ସ୍ୱତନ୍ତ୍ର ନିର୍ବାଚନୀ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଶ୍ରୀମତୀ ହିମାଳିନୀ କାଶ୍ୟପ, ସାଧାରଣ ପର୍ଯ୍ୟବେକ୍ଷକ ମିସ୍ ଅଞ୍ଜୁ ଚୌଧୁରୀ, 9 ଢେଙ୍କାନାଳ ପିସିର ଆରକ୍ଷୀ ପର୍ଯ୍ୟବେକ୍ଷକ ଶ୍ରୀ ଦୀପକ ରଞ୍ଜନ, 9 ଢେଙ୍କାନାଳ ପିସିର ଖର୍ଚ୍ଚ ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀ କାର୍କି କେୟନ ପାଣ୍ଡି, 56 ହିନ୍ଦୋଳ 17 କାମାକ୍ଷାନଗର ଖର୍ଚ୍ଚ ପର୍ଯ୍ୟବେକ୍ଷକ ଧନିକା ଶର୍ମା ଢେଙ୍କାନାଳ ଲୋକସଭା ଏବଂ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଏକକାଳୀନ ସାଧାରଣ ନିର୍ବାଚନ ନିମନ୍ତେ ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବ୍ୟବସ୍ଥିତ ନିର୍ବାଚନ ନିମନ୍ତେ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଦିଆଯାଉଥିବା ପ୍ରଶିକ୍ଷଣ ବ୍ୟବସ୍ଥା, ଭୋଟ ଗ୍ରହଣ ନିମନ୍ତେ ବୁଥରେ ହୋଇଥିବା ସମସ୍ତ ବ୍ୟବସ୍ଥା, ଭୋଟ ଗଣତି ନିମନ୍ତେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଏବଂ ଏମସିଏମସି ଓ ଅଭିଯୋଗ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟକାରିତା, ନିର୍ବାଚନ ଖର୍ଚ୍ଚ ଆକଳନ ବ୍ୟବସ୍ଥା, ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବିଭିନ୍ନ ନିରାପତ୍ତା ବ୍ୟବସ୍ଥା, ପେଟ୍ରୋଲିଂ ଏବଂ ଗାଡ଼ି ମଟର ଚେକିଂର ବ୍ୟବସ୍ଥା, ଅଧିକ ଭୋଟଦାନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ସ୍ୱତନ୍ତ୍ର ସାଧାରଣ ପର୍ଯ୍ୟବେକ୍ଷକ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନଙ୍କୁ ସବିଶେଷ ବୁଝାଇ କହିଥିଲେ। ଜିଲ୍ଲାରେ ଯେପରି ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ନିର୍ବାଚନ କାର୍ଯ୍ୟ ଶେଷ ହେବ, ସେଥିପ୍ରତି ନିର୍ବାଚନ କାର୍ଯ୍ୟରେ ଲିପ୍ତ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ସାଧାରଣ ପର୍ଯ୍ୟବେକ୍ଷକ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମଦକର ସନ୍ଦୀପ ସମ୍ପତ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସାଧାରଣ ଖର୍ଚ୍ଚ ମନିଟରିଂ ନୋଡାଲ ଅଫିସର ତଥା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତି ଶଙ୍କର ସାହୁଙ୍କ ସମେତ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସମସ୍ତ ଅଧିକାରୀ ଓ କର୍ମଚାରୀ ଯୋଗଦେଇ ନିର୍ବାଚନ କାର୍ଯ୍ୟ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ଢେଙ୍କାନାଳ bureau report, BE news Odisha.